ରୀତା ସାହୁ ହୋଇପାରନ୍ତି ମନ୍ତ୍ରୀ। ନବୀନଙ୍କ ନୂଆ ଟିମ୍ରେ ରୀତା ସାହୁଙ୍କୁ ମିଳିପାରେ ସ୍ଥାନ। ବିଜେପୁର ବିଧାୟିକା ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଛି। ବିଜେପୁର ଉପନିର୍ବାଚନରେ ରୀତା ସାହୁ ଜୟଯୁକ୍ତ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ ରୀତା ସାହୁ ଏବଂ ସେ ପହଞ୍ଚିଲା ପରେ ଏବେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି ଯେ ନବୀନଙ୍କ ନୂଆ ଟିମ୍ରେ ରୀତା ସାହୁ ରହିପାରନ୍ତି। ଏସବୁର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେପୁର ବିଧାୟିକା ରୀତା ସାହୁଙ୍କ ନାଁକୁ ନେଇକି ଚର୍ଚ୍ଚା ବଢ଼ିଯାଇଛି। ରୀତା ସାହୁ ମନ୍ତ୍ରୀ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରୀତା ସାହୁ ପହଞ୍ଚିଛନ୍ତି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଛନ୍ତି, 2019 ନିର୍ବାଚନ ପରେ ବିଜେପୁର ଉପନିର୍ବାଚନ ହୋଇଥିଲା। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟ ଦିଆଯାଇଥିଲା। ବିପୁଳ ଭୋଟରେ ରୀତା ସାହୁ ଜୟଯୁକ୍ତ ହୋଇଥିଲେ ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ତ ହୋଇସାରିଥିଲା, କିନ୍ତୁ ଏବେ ଯେଉଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଉଛି, ସେଥିରେ ନବୀନଙ୍କ ନୂଆ ଟିମ୍ରେ ରୀତା ସାହୁଙ୍କୁ ସ୍ଥାନ ମିଳିପାରେ। ମହିଳାଙ୍କୁ ଗୁରୁତ୍ୱ ଦେଇ ମହିଳା କାର୍ଡ ଖେଳୁଥିବା କଥା ମଧ୍ୟ ବାରମ୍ବାର ଆସୁଥିବା ବେଳେ ରୀତା ସାହୁଙ୍କୁ ମନ୍ତ୍ରୀ କରିବା ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରୀତା ସାହୁ ପହଞ୍ଚି ସାରିଛନ୍ତି ଏବଂ ନବୀନଙ୍କ ନୂଆ ଟିମ୍ରେ ରୀତା ସାହୁଙ୍କୁ ସ୍ଥାନ ମିଳିପାରେ, ଏ ପ୍ରକାର ଏକ ଚର୍ଚ୍ଚା ମଧ୍ୟ ଘନେଇବା ଆରମ୍ଭ ହେଲାଣି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୁବଳ ସାହୁଙ୍କ ପତ୍ନୀ ଏବଂ ବିଜେପୁର ବିଧାୟିକା ରୀତା ସାହୁ ମନ୍ତ୍ରୀ ହୋଇପାରନ୍ତି। କେଉଁ ମନ୍ତ୍ରୀ ପଦ ସେ ନେବେ, ତାକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସି ନଥିବା ବେଳେ ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ଯେ ରୀତା ସାହୁ ମନ୍ତ୍ରୀ ହେବେ ବୋଲି। କାରଣ ବିଜେପୁର ବିଧାୟିକା ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି।